ଏଓବିରେ ଦୁର୍ବଳ ଲାଲ ସଂଗଠନ, କେକେବିଏନ୍ରେ ସକ୍ରିୟ ମାଓବାଦୀ। ଆନ୍ଧ୍ର ଓଡ଼ିଶା ସୀମାରେ ବ୍ୟାକଫୁଟ୍ରେ ଥିବା ମାଓ ସଂଗଠନ ଏବେ କେକେବିଏନ୍ରେ ସକ୍ରିୟ ରହିଛି। ନିଜର ଉପସ୍ଥିତି ଜାହିର କରିବା ପାଇଁ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ସମେତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। 12 ଦଫା ଦାବି ନେଇ ଗତ 8 ତାରିଖ ଠାରୁ 14 ତାରିଖ ଯାଏଁ ମାଓବାଦୀମାନେ ଅଧିକାର ଅଭିଯାନ ସପ୍ତାହ ପାଳନ କରିବା ଲାଗି କେକେବିଏନ୍ ଡିଭିଜନ ଆହ୍ୱାନ ଦେଇଛି। ଏହା ସହ ବନ୍ଦ ବେଳେ ବିଭିନ୍ନ ସ୍ଥାନରେ ମୃତ୍ୟୁର ଜାଲ ବିଛାଇଥିଲେ ମାଓବାଦୀ। ଭବାନୀପାଟଣାଠାରୁ ଥୁଆମୂଳ ରାମପୁରକୁ ସଂଯୋଗ କରୁଥିବା କୀଟପଦର ଛକ ନିକଟରେ ଗଛ ପକାଇ, ପୋଷ୍ଟର ଲଗାଇ, ରାସ୍ତା ଅବରୋଧ କରି ବୋତଲ ବୋମା ଓ ଡିଟୋନେଟର ଖଞ୍ଜି ରଖିଥିଲେ ନକ୍ସଲ। ସେହିପରି ରାୟଗଡ଼ା ଜିଲ୍ଲାର ପଙ୍କାଳଗୁଡ଼ିଠାରେ ରାସ୍ତା ଉପରେ ଗଛ ପକାଇ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଏହାସହ 9 ତାରିଖରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ 3 ମାଓବାଦୀଙ୍କ ମୃତ୍ୟୁ ଘଟଣାର ପ୍ରତିଶୋଧ ନେବେ ବୋଲି ଚେତାଇ ଦେଇଛି ଓଡ଼ିଶା ରାଜ୍ୟ କମିଟିର ପ୍ରବକ୍ତା ଚକରା ବିଷୋୟୀ।
ଗତ 9 ତାରିଖରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଟାପରଙ୍ଗ ଗାଁରେ ମିଥ୍ୟା ଏନକାଉଣ୍ଟର ଦ୍ୱାରା ଆମର 3 ସାଥୀଙ୍କୁ ହତ୍ୟା କରାଯାଇଛି। ଏହା ଥଣ୍ଡା ମସ୍ତିଷ୍କରେ କରାଯାଇଛି। ରାଜ୍ୟ ପୁଲିସର ଏପରି ବର୍ବର ଅସାମ୍ବିଧାନିକ କାର୍ଯ୍ୟକୁ ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି କଠୋର ଭାଷାରେ ନିନ୍ଦା କରୁଛି। ଶହୀଦଙ୍କ ବଳିଦାନକୁ ଉର୍ଦ୍ଧ୍ୱରେ ତୋଳି ଧରିବୁ। ଶହୀଦଙ୍କ ରକ୍ତ କେବେ ବ୍ୟର୍ଥ ଯିବ ନାହିଁ। ଏହି ହତ୍ୟାର ଜବାବ ଖୁବ୍ ଶୀଘ୍ର ଦିଆଯିବ।
ଗଠନ ହେଲା ନୂଆ କରିଡର କେକେବିଏନ୍। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼କୁ ନେଇ ନୂଆ ମାଓ ଡିଭିଜନ। ବଢୁଛି ଛତିଶଗଡ଼ି ମାଓବାଦୀଙ୍କ ପ୍ରଭାବ। ପୂର୍ବରୁ ମାଓବାଦୀମାନେ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ଏଓବିଏସ୍ଜେଡିସି ବା ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଜରିଆରେ ସକ୍ରିୟ ଥିଲେ। କୋରାପୁଟ, ମାଲକାନଗିରି ଅଞ୍ଚଳକୁ ନିଜ ମୁକ୍ତାଞ୍ଚଳ ଭାବରେ ବ୍ୟବହାର କରୁଥିଲେ। ଏବେ ସେଠାରେ ସଂଗଠନ ଦୁର୍ବଳ ହେଉଥିବାରୁ ନକ୍ସଲଙ୍କ ନଜରରେ କେକେବିଏନ୍ ଡିଭିଜନ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ସହ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ସୀମାବର୍ତ୍ତୀ ଅଞ୍ଚଳକୁ ନେଇ କେକେବିଏନ୍ ଡିଭିଜନ ଗଠନ କରିଛି ଛତିଶଗଡ଼ି ମାଓ ସଂଗଠନ। ସେପଟେ ପୋଲିସ ଡିଜି କହିଛନ୍ତି, ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବ ଅତ୍ୟାଧୁନିକ ଡ୍ରୋନ୍। ନୂତନ କ୍ୟାମ୍ପ ସ୍ଥାପନ କରାଯାଇ କେକେବିଏନ୍ ଡିଭିଜନକୁ ଦମନ କରାଯିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ତାଙ୍କୁ और ଟିକେ ଭଲ କରିବା ପାଇଁ ଆମର ଯୋଜନା ଚାଲିଛି। ଆମେ ହାଇ କ୍ୱାଲିଟି 6 ନୂଆ ଡ୍ରୋନ୍ ଆମେ ପରଚେଜ୍ କରିବାର ଯୋଜନା ଆମର ଅଛି। ଖୁବ୍ ଶୀଘ୍ର ଆମେ ସେ ନୂଆ ଡ୍ରୋନ୍ଟା ପାଇଲେ ଆମେ ତାଙ୍କୁ ଟ୍ରାକିଂ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ ଆମର ଶକ୍ତି ଯେଉଁ ଅଛି ସେଟା ବଢ଼ିଯିବ। और ଏହି ଅବସରରେ ମୁଁ କହିବି, ଅର୍ଥର କହିବି କି ଯେଉଁ ଲୋକମାନେ ଅଛନ୍ତି ସେ ଖୁବ୍ କମ୍ ସଂଖ୍ୟାରେ ଅଛନ୍ତି। ସେମାନେ ଯେଉଁ ହିଂସାର ଯେଉଁ ପଥ ଅଛି, ହିଂସାର ଯେଉଁ ବାଟ ଅଛି, ତାଙ୍କୁ ଛାଡ଼ିକରି ସେମାନେ ମୁଖ୍ୟଧାରାକୁ ଆସନ୍ତୁ।
ମାଓବାଦୀଙ୍କ ନୂଆ ଠିକଣା ଏଓବି ପରେ କେକେବିଏନ୍। ତେବେ ଆନ୍ଧ୍ର ଓଡ଼ିଶା ସୀମା ପରି କେକେବିଏନ୍ ଡିଭିଜନରେ ମଧ୍ୟ ଛତିଶଗଡ଼ି ଏବଂ ଆନ୍ଧ୍ର କ୍ୟାଡରର ମାଓବାଦୀମାନେ ସେମାନଙ୍କର କାୟା ବିସ୍ତାର କରୁଥିବା ବେଳେ କେକେବିଏନ୍ ଡିଭିଜନର ମୂଳପୋଛ କରିବା ଲାଗି ଓଡ଼ିଶା ପୋଲିସ କିନ୍ତୁ ପ୍ରସ୍ତୁତ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଫୁଲବାଣୀରୁ ସୁଜିତ ବେହେରା ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।